ଘର ଭିତରେ ଚାଲିଛି ଚୋରା ଦେଶୀ ମଦ କାରବାର। କାଠ ତଳେ ରଖାଯାଇଥିଲା ପୁଳା ପୁଳା ଦେଶୀ ମଦ। ଯେତେ ଖୋଜିଲେ ସେତେ ବାହାରୁଛି ଚୋରା ଦେଶୀ ମଦ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଓ ପଣସପାଟଣା ଗ୍ରାମର ଦୃଶ୍ୟ। ଆଠଗଡ଼ ଓ କଟକ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 2240 ଲିଟର ଚୋରା ଦେଶୀ ମଦ ସହ 14,105 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଛି। ସୂଚନା ଅନୁସାରେ ଏଠି ବେଆଇନ ଭାବେ ଚୋରା ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି। ଏହି ଅଞ୍ଚଳରୁ ଦେଶୀ ମଦ ପ୍ରସ୍ତୁତ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରାଚାଲାଣ କରାଯାଇଥାଏ ବୋଲି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ପୂର୍ବରୁ ଆଠଗଡ଼ ଅବକାରୀ ବିଭାଗ ଚଢ଼ାଉ କରୁଥିଲେ ମଧ୍ୟ ମଦ ମାଫିଆମାନଙ୍କ ଉପରେ କୌଣସି ପ୍ରଭାବ ପଡୁନଥିଲା। ଗତକାଲିର ଏହି ଚଢ଼ାଉରେ 6ରୁ ଅଧିକ ବିଭାଗୀୟ ଅଧିକାରୀ ସାମିଲ ଥିଲେ, କିନ୍ତୁ କୌଣସି ମଦ ମାଫିଆଙ୍କୁ ଧରିବାରେ ସଫଳ ହୋଇନି ଆଠଗଡ଼ ଅବକାରୀ ବିଭାଗ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଇଣ୍ଡିଆ।